ରେଡ଼ି ହେଲ? चलो जी चलो।
ମସ୍ତ ଅଛି ଗାଡ଼ିଟା। ୱେଦର ମାନେ ଏଭ୍ରି ୱାନ୍ ମିନିଟ୍ରେ ଚେଞ୍ଜ ହେଉଛି। କେତେ ଜୋରେ ପବନ ହେଉଛି। ଆମେ ଏବେ ପହଞ୍ଚିଗଲୁ। ଏଠି ଅଛି ମିରର ଆଉ ଏଇଠି ଅଛି ମୁଁ।
ଚାଲିକି ଗଲାବେଳେ ହଲୁଛି, ଡର ଲାଗୁଛି।
ଆମକୁ ଛାଡ଼ିଦେଲେ ଆଉ କେହି ଇଣ୍ଡିଆନ୍ ନାହାନ୍ତି। ସରିଗଲା ଆଜିର ଦିନ।
ରେଡ଼ି ହେଲ?
ହୁଁ।
ପ୍ୟାକିଂ?
ପ୍ୟାକିଂ ବି ସରିଲାଣି, ବାହାରିବା ଆଉ ଟିକେ ଟାଇମ୍ ପରେ। ଆଉ ଲଞ୍ଚ ଫଞ୍ଚ ସବୁ ପ୍ୟାକ୍ କରିଦେଲ ତ?
ହୁଁ।
ଓକେ, ବାହାରିବା ଆଉ ଟିକେ ଟାଇମ୍ ପରେ ଆଉ।
ଓକେ, ପ୍ୟାକିଂ କାହିଁ? ବ୍ୟାଗ୍ ତ ଖୋଲା ହେଇ ପଡ଼ିଛି।
ହଁ, ମାନେ ମୁଁ ଖାଲି ଚେନ୍ଟା ଲଗେଇନି, କାଳେ କ'ଣ ଦରକାର ହବ ପୁରେଇଦେବି ବୋଲି ଲଗେଇନି।
ହୁଁ, କାଲି ରାତିରୁ କରିଦେଇଥାନ୍ତ ଭଲସେ ଆରାମସେ।
କାଲି ରାତିରୁ କରିଦେଇଥିଲି ସବୁ, ପୁଣି ଦରକାର ହେଲା ବେଳେ ବାହାର କଲି ତ ତା ପାଇଁ।
ହୁଁ, ଆଗୁଆ ରେଡ଼ି ନାହିଁ କେତେବେଳେ।
ଠିକ୍ ଅଛି, ଆମେ ଯାଉଛୁ, ରାସ୍ତାରେ ମୁଁ କଥା ହେଇଯିବି। ତ ଚାଲ, ଆମେ ରେଡ଼ି ହେଇଗଲୁଣି, ଏବେ ବାହାରୁଛୁ ଯିବାକୁ। ସମସ୍ତେ ରେଡ଼ି, ଚାଲ।
और आता है। यहीं रह जाता है परसों तक।
अभी डांस जाएंगे क्या?
नहीं, वहीं से खरीदेंगे, उधर वाले डन से। कोई रास्ते में कुछ मिलेगा तो, ऐसा तो कुछ सामान लेना नहीं है।
चलो चलो चलो। ମୋ କ୍ୟାପ୍ ଫ୍ୟାପ୍ ସବୁ ତମ ବ୍ୟାଗ୍ରେ। ସେ ବେଶୀ ଥଣ୍ଡା ଲାଗୁନି।
चलो जी चलो।
ଚଲୋ।
पीछे और आए।
ଏଥିରେ ଆମେ ଯିବୁ। ମସ୍ତ ଅଛି ଗାଡ଼ିଟା। ଏଇଥିରେ ଆମେ ଯାଉଛୁ। ଟାଟା କରିଛି। Tata, bye.
Bye.
Hi hi. Bye bye.
चलो।
चलो।
निकले।
ये।
जयकारा शेरावाली दा, बोलो साचे दरबार की जय।
जय।
ये कुछ तो चल रहा है उधर।
एफएम चल रहा होगा।
कुछ तो इसका पर
ବର୍ଷା ପଡ଼ୁଛି, ଏସି ଚାଲିଛି। କ'ଣ ପାଇଁ ନା ଆମେ ଗାଡ଼ି ଏଇଠି ସେଟିଂ ସବୁ ଚେଞ୍ଜ କରିଥିଲୁ, ବ୍ଲୁଟୁଥ୍ ଅନ୍ କରିଥିଲୁ, ଠିକ୍ ଅଛି, କି ହିନ୍ଦୀ ସଙ୍ଗ କିଛି ବଜେଇବୁ ବୋଲି। କ'ଣ ହେଲା, ସେ ଏସି ଚାଲିଗଲା ଆଉ ସେଠି ସ୍କ୍ରିନ୍ ବି କାମ କରୁନି କିଛି ବି।
Restore factory reset ହେଇଗଲା।
ହଁ, ଫ୍ୟାକ୍ଟ୍ରି ରିଷ୍ଟୋର ଚାଲିଛି, ଦେଖିବା କେତେବେଳେ ହେଉଛି। ଦେନ୍ ଆମେ ମେନ୍ ହେଉଛି ଏସିଟା, ଏସି ଚାଲିଗଲାଣି ଆଉ ବନ୍ଦ ବି ହେଇପାରୁନି। ପୁଣି ଏପଟେ ବର୍ଷା ବି ହେଉଛି। ଏପଟେ ହେଉଛି ପୁରା ମାନେ ସ୍କାଏ ପୁରା ହେଉଛି କ୍ଲିନ୍ ଅଛି। ଆଉ ଏପଟେ ଦେଖନ୍ତୁ କ'ଣ ଚାଲିଛି ଏଠି। ଅଧା ଅଧା ବର୍ଷା ହେଉଛି, ଅଧା ରାସ୍ତାରେ ପୁଣି ବର୍ଷା ହଉନି, ପୁଣି ବର୍ଷା ହେଉଛି, ପୁଣି ହଉନି। ଏବେ ହଉନି ବର୍ଷା। Thank God, AC off ହେଇଗଲା।
ଫାଇନାଲି ରିସେଟ୍ ହେଇଗଲା।
ବର୍ଷା ହେଉଛି। ଏପଟେ ୱେଦର ମାନେ ଏଭ୍ରି ୱାନ୍ ମିନିଟ୍ରେ ଚେଞ୍ଜ ହେଉଛି, କେତେବେଳେ ବର୍ଷା, କେତେବେଳେ ଖରା। ସୂର୍ଯ୍ୟ ତାଙ୍କର ଏଠି।
काम नहीं कर रहा कैसा काम।
Come on, and groove along. I said, baby, I know you're on a roll.
କ'ଣ ତମର ୟୁଜ୍ କର?
ଆଣିଛ ମୋର ପଚାରୁଛି।
ନାଇଁ, ମୋତେ ଲାଗିଲା ତମେ ପର୍ସ ରଖିଥିବ। କେତେ ଜୋରେ ପବନ ହେଉଛି। ଆଉ ମୁଁ ଏବେ ହେଉଛି, ଆମେ ଏବେ ଯାଉଛୁ ଖାଇବା ପାଇଁ। ଲଞ୍ଚ ତ ପୁରା ରେଡ଼ି କରିକି ଆଣି ଆସିଛୁ, ପ୍ୟାକ୍ କରିକି। ଏଇଠି ଆକ୍ଚୁଆଲି ପେଟ୍ରୋଲ ପମ୍ପରେ ହିଁ ତୁମେ ପାର୍କିଂ କରିପାରିବ। ଯେଉଁଠି ବି ଯାଉଥିବ, ଟ୍ରାଭେଲ୍ କରୁଥିବ, ତ ପେଟ୍ରୋଲ ପମ୍ପରେ ପାର୍କିଂ କରିକି ସେଇଠି ଖାଇବା ପିଇବା ସବୁ ଥାଏ। ଦେଖ ଏଇଠି କେମିତି ଅଛି। ତ ଏଇଠି ଆରାମସେ ବସିକି ଆମେ ଖାଇପାରିବୁ। କି ଶୀତ!
में चले। लेकिन
ତ ଏଇଠି ଯାଇକିନା ଆମେ ଖାଇବୁ। ସେମାନେ କୁଆଡ଼େ ଗଲେ? ଏଇଟା ଗୋଟେ ସପିଂ ମଲ୍ଟା। ୟା ଭିତରେ ଆରାମସେ ବସିକି ଖାଇ ବି ପାରିବୁ। ତଳୁ ଆମେ ଏଗୁଡ଼ା ସବୁ ନେଇକି ଆସିଲୁ।
चलो, स्टार्ट करो।
नीचे से ले आओ, नीचे बहुत सारे मिल जाएंगे, जाओ।
गाड़ी में है क्या?
नीचे ही मिल जाएंगे, यहीं नीचे उठा लो। दाल है ये?
नहीं नहीं, ये नहीं, आलू, आलू की सब्जी।
सब्जी है।
मैगी।
ये किधर गया?
हाँ, नाइस, सब्जी बनाई थी।
आलू की सब्जी, रोटी बना ली थी। क्या और है ना, केक भी है।
है ना, एक ही आलू था और तो सारे चिकन आइटम था। ये बहुत अच्छी डील है।
ये डील्स में मिलती है ना, डील्स बोला, लिडल में आप जाते थे, याद है आपको?
यार, टेस्ट इनका थोड़ा सा वैसा हैवी टाइप लगता है।
Lunch. କରିକି ଯିବୁ, ଆଉ ଅଳ୍ପ ଟାଇମ୍ ଲାଗିବ କାର୍ ପାଇଁ। ତ ଆମର ଲଞ୍ଚ ପୁରା ସରିଗଲା। ମୁଁ ଲଞ୍ଚ କେମିତି ବନେଇଥିଲି ଆଳୁଟା?
ଭଲ ନଥିଲା, ହଳଦୀ ଅଧିକ ଥିଲା।
କ'ଣ ଥିଲା?
ହଳଦୀ ଅଧିକ ଥିଲା।
ତମକୁ ଭଲ ଲାଗିଲାନି?
ପନିର ଥିଲା ନା।
ହଉ, ନେକ୍ସଟ ଟାଇମ୍ ହଳଦୀ କମ୍ ଦେବି ତାହେଲେ ଆଉ।
ତାଠୁ ଭଜା ବନେଇ ଦେଇଥାନ୍ତେ।
ନା, ମୁଁ ନା, ଏଇଟା ଭଲ, ମୋତେ ଭଲ ଲାଗୁଥିଲା। ଆଉ ଯେ କ'ଣ ହଳଦୀ ମାନେ କ'ଣ, ମୁଁ ତରତରରେ କଲି ନା, ତମେ ସମସ୍ତେ ପଳେଇଥିଲ ତ ତରତରରେ କଲାବେଳକୁ ହଳଦୀ ବେଶୀ ପଡ଼ିଯାଇଛି। ଆଉ ଠିକ୍ ଅଛି। ଆଉ ଆମକୁ ଆଉ ଲାଗିବ ୱାନ୍ ଆୱାର ସେଠି ପହଞ୍ଚିବା ପାଇଁ। ପହଞ୍ଚିକି ଦେନ୍ ଆମେ ଯିବା ବୁଲି। ସେ ପାଖକୁ କୁଆଡ଼େ ଯିବା ବୋଧେ ଆଜି ଆଉ ନା, ବେଶୀ ଦୂର ତ ଯାଇହେବନି। କଫି।
आएगा दूध अभी ऊपर, पकड़ो।
କେତେ କ୍ୟୁଟ୍ କ୍ୟୁଟ୍ ଡଲ୍ସ। ଆମେ ଉପରେ ବସି ଖାଉଥିଲୁ ଏଇଠି। ତ ଆମେ ପହଞ୍ଚିଗଲୁ ଏବେ। ଆମର ଏଇଠି ଅଛି କେଉଁଠି ଗୋଟେ ରୁମ୍ ଏଇ ବିଲ୍ଡିଂରେ, ବିଏନବିରେ ଆମେ ବୁକ୍ କରିଥିଲୁ।
ତ ଆମେ ଏବେ ଯିବୁ। ଶୀତ ବି ବହୁତ ଅଛି ଏଠି। मिल गया रूम?
यस, घर मिल गया।
अच्छा है।
हाँ, ये सब है 21।
ଆମେ ଏବେ ପହଞ୍ଚିଗଲୁ ଆମ ରୁମ୍ରେ। ଦେଖୁଛି କେମିତି ଅଛି। ଏଇଟା ରହୁଛି ଏଣ୍ଟ୍ରି। ତାପରେ ଏଇଟା ଗୋଟେ ରୁମ୍, ବିଏନବିରେ ବୁକ୍ କରିଥିଲୁ। ତ ଏଇଟା ଗୋଟେ ରୁମ୍, ଏଠି ଅଛି ମିରର ଆଉ ଏଇଠି ଅଛି ମୁଁ। ଦେନ୍ ତ ଏଇଟା ଏଣ୍ଟ୍ରି ପରେ ଏଠି ସିଧା ହେଉଛି ଏଠି ଡ୍ରଇଂ ରୁମ୍, ସୋଫା ଫୋଫା ପଡ଼ିଛି ଆଣ୍ଡ ଏଇଟା ହେଉଛି kitchen. Please switch on the light. ଆଉ ଏଇଠି ବାଲକୋନି ବି ଅଛି, ଛୋଟଟା କୁନିଟା, ବଟ୍ ସୁନ୍ଦର ଅଛି। ଓକେ, ଡନ୍। ଡ୍ରଇଂ ରୁମ୍ ଏମିତି ବାହାରେ, ଆଉ ଏଇଟା ହେଉଛି ଏଣ୍ଟ୍ରିଟା। ତାପରେ ଏପଟେ ଏଇଟା ଗୋଟେ ବାଥରୁମ୍ ଆଉ ଏଇଟା ଗୋଟେ ଏଠି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ହାଇ। ଏ ଲାଇଟ୍ର ଏଇ ରୁମ୍ ସହିତ କିଛି ଭ୍ୟାଲ୍ୟୁ ନାହିଁ, ମାନେ ପୁରା ଏତେ ଡିମ୍ ହେଇକିନା ଆସୁଛି, ପୁରା ଫାଲତୁ ଲାଗୁଛି।
ଅନ୍ଧମାନଙ୍କୁ ସେମିତି ଲାଗେ।
ହଁ।
ଅନ୍ଧମାନଙ୍କୁ।
ହଁ, ଅନ୍ଧମାନଙ୍କୁ କ'ଣ, ଆମର ହେଉଛି ଇଣ୍ଡିଆରେ କେତେ ବଢ଼ିଆ ସବୁ ଲାଇଟ୍ ଥାଏ, ମାନେ ପୁରା ବଢ଼ିଆ ଲାଗେ। ଏଇଠି ଗୋଟେ ଲାଗୁଛି ପୁରା ଅନ୍ଧାର ଅନ୍ଧାର। ଏଠି ମିରର ଦେଇଛନ୍ତି, ଲାଇଟ୍। ଯେତେବେଳେ ଟିକେ ଟିକେ ତଳେ ରାତି ହେଇଯିବ, ମୁଁ ଦେଖେଇବି କେମିତି ଦେଖାଯାଉଛି ଲାଇଟ୍ଟା। ଏଇଠୁ ପଳେଇ ଆସୁଛି ଲାଇଟ୍ଟା ବୋଲି ଜଣାପଡ଼ୁନି। ହଁ, ଅନ୍ଧାର ଅନ୍ଧାର ଲାଗୁଛି। ଇଣ୍ଡିଆ ପଳା କହିଲେଣି ସେପଟୁ।
ଇଣ୍ଡିଆ ପଳା, ଲାଇଟ୍ ମିଳିବ।
ଦେଖିଲ, ସାଙ୍ଗେ ସାଙ୍ଗେ ମାନେ ଖାଲି ଚାନ୍ସ କରୁଛନ୍ତି କେତେବେଳେ କହିବେ ଇଣ୍ଡିଆ ପଳା ବୋଲି। ଟିକେ ଝଗଡ଼ା ଲାଗିଲେ ବି କହୁଛନ୍ତି ଇଣ୍ଡିଆ ପଳା।